ଦର୍ଶକ ବନ୍ଧୁ, ବୈଜ୍ଞାନିକ ଚେତାବନୀ ଦେଉଛନ୍ତି, ପରିବେଶବିତ୍ ସଚେତନ କରାଉଛନ୍ତି। ବଢ଼ୁଥିବା ସମୁଦ୍ର ଜଳସ୍ତର ଏକ ବଡ଼ ଚିନ୍ତାର ବିଷୟ ପାଲଟିଗଲାଣି। 2021ରୁ 2050 ଭିତରେ ସମୁଦ୍ର ତାପମାତ୍ରା 1.5ରୁ 2.8କୁ ବୃଦ୍ଧି ପାଇଯିବ। ଏହି କାରଣରୁ ବଡ଼ ବଡ଼ ବାତ୍ୟା, ତୋଫାନର ସାମ୍ନା କରିବାକୁ ପଡ଼ିବ ଭାରତୀୟଙ୍କୁ। ତେବେ ଏଇଥିରୁ ରକ୍ଷା ପାଇବା ପାଇଁ ଭାରତୀୟଙ୍କ ପାଖରେ ବର୍ତ୍ତମାନ କ'ଣ ବିକଳ୍ପ ଅଛି? ତାପମାତ୍ରା କାହିଁକି ବଢ଼ୁଛି, କେମିତି ସବୁକିଛିକୁ କଣ୍ଟ୍ରୋଲ କରାଯିବ, ଚାଲନ୍ତୁ ଏଇ ଭିଡ଼ିଓରୁ ବୁଝିନେବା। ଆମେ ଆଉ ଆପଣ ଅନୁଭବ କରିସାରିଲେଣି ପାଣିପାଗର ପରିବର୍ତ୍ତନ କିଭଳି ଭାବରେ ହେଉଛି। ଯଦି ଏବେ ଏହା ନିୟନ୍ତ୍ରଣ ନ କରାଯିବ, ଆଗକୁ ପ୍ରଳୟ ଥୟ। ଆଣ୍ଟାର୍କଟିକା ମହାଦ୍ୱୀପ ବିଷୟରେ କିଛି ଜାଣିଲେଣି କି ନାହିଁ ଦର୍ଶକ ବନ୍ଧୁ? ବୈଜ୍ଞାନିକଙ୍କ କହିବା ହେଲା, 2044 ଭିତରେ ତାପମାତ୍ରା 4 ଡିଗ୍ରୀ ବଢ଼ିଯିବ ଆଣ୍ଟାର୍କଟିକାରେ। ବରଫର ଧଳା ଚାଦର ଆଉ ଦେଖିବାକୁ ମିଳି ନପାରେ। 0ରୁ ମାଇନସ୍ ଡିଗ୍ରୀରେ ରହୁଥିବା ଏଠିକାର ତାପମାତ୍ରା ଏବେ ବଢ଼ି ଚାଲିଛି। 2 ଗୁଣରେ ବରଫ ତରଳିବା ଆରମ୍ଭ କଲାଣି। ଆଣ୍ଟାର୍କଟିକା ବିଷୟରେ ଜାଣିବା ପାଇଁ ବିଶ୍ୱର ଅନେକ ବୈଜ୍ଞାନିକ ରିସର୍ଚ୍ଚ ଆରମ୍ଭ କରିସାରିଲେଣି। ଆଉ ରିସର୍ଚ୍ଚରୁ ଜାଣିପାରୁଛନ୍ତି, -30 ଡିଗ୍ରୀରେ ରହୁଥିବା ଏଠିକାର ତାପମାତ୍ରା ଏବେ 4 ଡିଗ୍ରୀରେ ପହଞ୍ଚି ସାରିଲାଣି। କେତେ ବଡ଼ ତଫାତ୍ ଆପଣ ଅନୁମାନ କରିପାରୁଥିବେ। ଏହି ସ୍ଥାନରେ ଏବେ ଗରମ ପବନ ବି ଅନୁଭବ ହେଉଛି। ଏସବୁକୁ ନଜରରେ ରଖି ବରଫ ଭିତରେ କ'ଣ ଚାଲିଛି ତାହା ଜାଣିବା ପାଇଁ ବୈଜ୍ଞାନିକ ଜୋରସୋରରେ ଲାଗିପଡ଼ିଛନ୍ତି। ଆଇସ୍ କୋଟ୍କୁ ଡ୍ରିଲିଂ କରି ପ୍ରାକୃତିକ ପରିବେଶ କେମିତି ରହିଛି ଜାଣିବାକୁ ଏବେ ଉଦ୍ୟମ ଚାଲିଛି। ତା ସହ ପୂର୍ବ 100 ବର୍ଷ ଭିତରେ କ'ଣ କ'ଣ ସବୁ ବଦଳିଛି ବରଫ ଭିତରେ, ତାକୁ ଯାଞ୍ଚ ପ୍ରକ୍ରିୟାରେ ସାମିଲ କରାଯାଇଛି। ଭାରତ ପାଇଁ ଆଣ୍ଟାର୍କଟିକା କେତେ କ୍ଷତି ନେଇ ଆସିବ ତାର ପରୀକ୍ଷା ବି ଚାଲିଛି। ବରଫ ଭିତରେ ଏବଂ ଆଖପାଖ ପାଣିପାଗରେ ଥିବା ବ୍ୟାକ୍ଟେରିଆଙ୍କର ରୂପ ପୂର୍ବ 100 ବର୍ଷରେ କେତେ ବଦଳିଲାଣି, ଆଉ କ'ଣ ଆଗକୁ ବଦଳିବ, କିଭଳି ଭାବରେ ବଦଳିଛି, ସେ ସବୁକୁ ନେଇ ଏବେ ରିସର୍ଚ୍ଚ ଚାଲିଛି, ଯାହା ପ୍ରତ୍ୟେକ ଲୋକ ଜାଣିବା ନିହାତି ଦରକାର। ଡକ୍ଟର ଏଜେ କସିମ 1981 ମସିହାରେ ଆଣ୍ଟାର୍କଟିକା ଉପରେ ରିସର୍ଚ୍ଚ ଆରମ୍ଭ କରିଥିଲେ। 2021ରୁ 41 ଜଣ ବୈଜ୍ଞାନିକ ଆଣ୍ଟାର୍କଟିକା ଉପରେ ଗବେଷଣା ଜାରି ରଖିଛନ୍ତି। ସେଥିରୁ 23 ଜଣ ବୈଜ୍ଞାନିକ ଭାରତରେ ପହଞ୍ଚି ସାରିଛନ୍ତି। ଭାରତୀୟଙ୍କ ଉପରେ ଯେମିତି ଆଗକୁ ପାଣିପାଗ ପରିବର୍ତ୍ତନର ପ୍ରଭାବ ନ ପଡ଼ିବ, କୌଣସି ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ ଏବେଠାରୁ ଆଣ୍ଟାର୍କଟିକ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେବେ ଆଗକୁ ଆଣ୍ଟାର୍କଟିକାର ପ୍ରଭାବ ଭାରତୀୟ ପାଣିପାଗ ଉପରେ କେତେ ପଡ଼ିବ ତାହା ନିଶ୍ଚୟ ଜଣାପଡ଼ିବ। ଆଣ୍ଟାର୍କଟିକା ତରଳିଲେ ଦକ୍ଷିଣ ମହାସାଗର ଉପରେ କିଭଳି ପ୍ରଭାବ ପଡ଼ିବ ତାର ସମୀକ୍ଷା ଏବେ କରାଯାଉଛି। ତା ସହିତ ବୈଜ୍ଞାନିକମାନେ ଚେତାବନୀ ଦେଇସାରିଲେଣି, ଏବେ ଭାରତକୁ କ'ଣ କରିବା ଜରୁରୀ। ଉପକୂଳବର୍ତ୍ତୀ ଅଞ୍ଚଳରେ ସତର୍କତା ସିଷ୍ଟମ ଲଗାଯିବା ଜରୁରୀ। ହେନ୍ତାଳ ବଣ ବା ମ୍ୟାନଗ୍ରୋଭ ଏରିଆ ବଢ଼ାଇବା ଜରୁରୀ। ତାପମାତ୍ରାକୁ 2 ଡିଗ୍ରୀ କମ୍ କରିବାକୁ ଚେଷ୍ଟା କରିବାକୁ ହେବ। ଅବଶ୍ୟ ବୈଜ୍ଞାନିକ ଏସବୁ ଉପରେ ବି କାମ କରିବା ଆରମ୍ଭ କରିଦେଇଛନ୍ତି। ପ୍ରତିବର୍ଷ ସମୁଦ୍ର ଜଳସ୍ତର 3 ମିଲିମିଟର ବଢ଼ି ଚାଲିଛି, କାରଣ ଗ୍ଲେସିୟର ତରଳୁଛି ଆଉ ଆଣ୍ଟାର୍କଟିକାରେ ତାପମାତ୍ରା ବଢ଼ି ଚାଲିଛି। ଏହାଫଳରେ ଆସନ୍ତା 50 ବର୍ଷ ଭିତରେ ଭାରତୀୟ ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ କ'ଣ କ୍ଷତି ହେବ ତାର ଅଧ୍ୟୟନ ଚାଲିଛି ଏବଂ ଅଧ୍ୟୟନରୁ ଯେଉଁ ଫଳ ବି ବାହାରୁଛି ତାହା ଆଶ୍ଚର୍ଯ୍ୟ କଲା ଭଳି। ଆଗାମୀ କିଛି ବର୍ଷରେ ସମୁଦ୍ର ଜଳସ୍ତର ଅଧ ମିଟର ବଢ଼ିଯିବ। ଏହାଫଳରେ କେଉଁ କେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ବୁଡ଼ିଯିବ ସେ ସବୁ ଉପରେ ନଜର ରଖିଛନ୍ତି ବୈଜ୍ଞାନିକ। ସେଥିପାଇଁ କ'ଣ କରିବା ଉଚିତ ସେ ନେଇ ପ୍ରୟାସ ବି କରୁଛନ୍ତି। କିନ୍ତୁ ସବୁକିଛି ପ୍ରୟାସ ବୈଜ୍ଞାନିକ କରିପାରିବେ ନାହିଁ। ପ୍ରତ୍ୟେକ ଲୋକଙ୍କୁ କିଛି କିଛି ପ୍ରୟାସ କରିବାକୁ ପଡ଼ିବ, ଯାହାଫଳରେ ଅବେଳରେ ଆସୁଥିବା ବାତ୍ୟାକୁ ରୋକାଯାଇପାରିବ। ଦର୍ଶକ ବନ୍ଧୁ, ନିଜ ଜୀବନ କେମିତି ଆଗକୁ ରକ୍ଷା କରିବେ ସେ ନେଇ ପ୍ଲାନିଂ ଆପଣ ହୁଏତ କରିସାରିବେଣି, ହେଲେ ପାଣିପାଗ ବଦଳିଗଲେ ଆପଣଙ୍କର ସବୁ ପ୍ଲାନିଂ ଫସର ଫାଟିଯିବ। ତେଣୁ ଆମ ଆଖପାଖରେ କ'ଣ ଘଟୁଛି ତାହା ଜାଣିବା ନିହାତି ଜରୁରୀ ଏବଂ ଭବିଷ୍ୟତରେ ଆସିବାକୁ ଥିବା ସମସ୍ୟାରୁ କେମିତି ମୁକୁଳି ପାରିବ ମଣିଷ ସମାଜ, ଜୀବଜଗତ, ତା ଉପରେ ମଧ୍ୟ ନଜର ରଖିବା ନିହାତି ଜରୁରୀ। କାରଣ ପ୍ରକୃତି ରାଗିଲେ ସବୁକିଛି ଧ୍ୱଂସ ହୋଇଯିବ, ଯାହାର ସଂକେତ ମିଳିସାରିଲାଣି। ଆପଣ ଭିଡ଼ିଓ ଦେଖିବା ପରେ କ'ଣ ଚିନ୍ତା କରୁଛନ୍ତି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।